ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ମୋ ରୁଚି ମୋ ରନ୍ଧନକୁ ଆପଣଙ୍କୁ ସ୍ୱାଗତ। ଆସ ବନାମା କଦଳୀ ପିଠା। ଏଥିରେ ସାମାନ ହେଲା ଏଇଟା ଉଷୁନା ଚାଉଳ 200 ଗ୍ରାମ ବତୁରେଇଛେଁ, ଆଉ କଦଳୀ ଦୁଇଟା ପାଚିଲାଟା, ଆଉ ଗୁରସ୍ ଗୋଟେ କପ୍, ଆଉ ଏଇଟା ପିସଲା ଚିନି, ଆଉ ଏଇଟା ବେକିଂ ପାଉଡ଼ର। ଚାଉଲକେ ଏଇଟା ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକରି ବାଟି ଆନମା। ତାପରେ ଏଇଟା ମୁଇଁ କଦଳୀକେ ଟିକେ ଅଧା ବଟା ହେଲେ ମିଶେଇକି ଫେର୍ ବାଟିଦେମି ଗୋଟେ ଫାଲିକେ ଦେଇକରି। ଯଦି ଫ୍ଲେଭର୍ ଆସବାର୍ ଲାଗି ଇଲାଚି ଗୁଣ୍ଡ ଦେଲେ ବି ଭଲ୍ ଲାଗ୍ବା। ଲାଗ୍ବାର୍ ପାଇଁ ନୁନ୍ ଟିକେ ବାଇ ଦେମା, ବେଶୀ ନାଇଁ। ତାପରେ ଭଲ୍ କରି ମିଶେଇଦେମା। ଏଇଛନ୍ ଆମେ ଇଣ୍ଡକ୍ସନ୍ରେ ଏଇଟା କଢ଼େଇଟେ ମଣାନା। ଏଇଟା ଆମର କଢ଼େଇ ଗରମ ହେଇଗଲାନ। ତାପରେ ଏଟାକେ ରୁକିଦେମା ଧୀରେ ଧୀରେ କରି। ତାର ଉପରେ ଏଇଟା ଚକି ଚକି କାଟଲା କଦଳୀକେ ଦେଇଦେମା ସବୁଆଡ଼େ। ଢକନ୍ ଢାବିଦେମା ଆରୁ ଇଣ୍ଡକ୍ସନ୍କେ ଟିକେ କମ୍ କରିଦେମା 4-5 ମିନିଟ୍ ପରେ ତକ୍। 4-5 ମିନିଟ୍ ହେଇଗଲାନ। ଲାଲ୍ ହେଇଛି କି ଦେଖି ଦେଖମା ତଲ ଆଡ଼େ ଟିକେ। ଆଉ ତାପରେ ଉଲ୍ଟେଇ ଦେମା। ଏଟା ସାଇଡ଼୍ ଲାଲ୍ ହେଇଗଲାନ। ତାପରେ ଆର୍ ଗୋଟେ ସାଇଡ଼୍ ଲାଲ୍ ହେବାର୍ ତକ୍ ଫିର୍ ଟିକେ ଢାବିଦେମା ଢକନ୍। ଫିର୍ 3-4 ମିନିଟ୍ ପରେ ଦେଖି ଦେଖମା। ଏଇଟା ହେଇଗଲାନ ଆମର ଇଛନ୍। ତାପରେ ଏଟାକେ ପ୍ଲେଟ୍ ଗୁଟେରେ ବାହାର କରିଦେମା। କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ପୁରା କଦଲୀର ଫ୍ଲେଭର୍, ଗରମ ଗରମ ପୁରା ବଢ଼ିଆ ସ୍ମେଲ୍ ଆସୁଥିଲା। ଏଟା ଆମର ହେଇଗଲା କଦଳୀ ପିଠା। ବନାବେ ଆର୍ ଭଲ୍ ଲାଗଲେ କହିବେ।